ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ମାନସୀ ପାଲ ଓ ନୀଲ ପଣ୍ଡା। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଆଉ ତାଙ୍କ ବାହାଘରକୁ କେଉଁ କେଉଁମାନେ ଅତିଥି ଆସିଥିଲେ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କି ଓଡ଼ିଆ ସିରିଏଲ୍ ଅଭିନେତା ନୀଲ ପଣ୍ଡା ଓ ମାନସୀ ପାଲ ବହୁତ ସାରା ଓଡ଼ିଆ ସିରିଏଲ୍ ଅଭିନୟ କରିସାରିଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ଏହି ଯୋଡ଼ିକୁ ଆପଣମାନେ ତୋ ପାଇଁ ମୁଁ ମୋ ପାଇଁ ତୁ ସିରିଏଲ୍ରେ ଅଭିନୟ କରୁଥିବାର ଦେଖିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସୁଟିଂ ସେଟ୍ରେ ପରସ୍ପରଙ୍କୁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବା ବାହା ହୋଇଛନ୍ତି ଏହି ଓଲିଉଡ଼ର ଜବରଦସ୍ତ ଯୋଡ଼ି। ତ ଫ୍ରେଣ୍ଡସ୍, ମୋ ପାଇଁ ତୁ ତୋ ପାଇଁ ମୁଁ ସିରିଏଲରେ ବର୍ତ୍ତମାନ ସମୟରେ ବାହାଘରର ସିଜନ୍ ଚାଲିଛି। ତାହେଲେ ଏହି ଯୋଡ଼ି ବର୍ତ୍ତମାନ ସମୟରେ ସିରିଏଲରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ଏହି ସିରିଏଲରେ ଆପଣମାନେ ତାଙ୍କୁ ସ୍ୱାମୀ ସ୍ତ୍ରୀ ଭାବରେ ଦେଖିବାକୁ ପାଇବେ। ତାହେଲେ ରିଲ୍ ଲାଇଫ୍ରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏହି ଯୋଡ଼ି, ହେଲେ ରିଅଲ୍ ଲାଇଫ୍ରେ ଦୁହେଁ ବିବାହ କରିନାହାନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ମାନସୀ ପାଲ ତୁଳସୀ ସିରିଏଲରେ ଏହା ପୂର୍ବରୁ ଅଭିନୟ କରିଥିଲେ ଆଉ ଏହି ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟକୁ ଦର୍ଶକମାନେ ବହୁତ ଅଧିକ ପସନ୍ଦ କରୁଥିଲେ। ତ ସେଇଭଳି ତୋ ପାଇଁ ମୁଁ ମୋ ପାଇଁ ତୁ ସିରିଏଲରେ ବି ମଧ୍ୟ ମାନସୀ ପାଲଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳୁଛି। ଆଉ ଏହାଛଡ଼ା ନୀଲ ପଣ୍ଡାଙ୍କୁ ଆପଣମାନେ ଦୁର୍ଯ୍ୟ କ୍ୟାରେକ୍ଟରରେ ଦୁର୍ଗା ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତ ଏହି ସିରିଏଲରେ ବି ମଧ୍ୟ ଦୁର୍ଜୟଙ୍କର ବହୁତ ସୁନ୍ଦର ଅଭିନୟ ଦେଖିବାକୁ ମିଳୁଛି। ତାହେଲେ ବର୍ତ୍ତମାନ ସମୟରେ ଏହି ଯୋଡ଼ି ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ସୁଟିଂ ସେଟ୍ରେ। ତାହେଲେ ଆଗାମୀ ଦିନମାନଙ୍କରେ ଆପଣମାନେ ତାଙ୍କର ଜବରଦସ୍ତ ଲଭ୍ ଷ୍ଟୋରିକୁ ଦେଖିବାକୁ ପାଇବେ। ଆଉ ଏହାଛଡ଼ା ଦର୍ଶକମାନେ ବି ମଧ୍ୟ ଏହି ସିରିଏଲଟିକୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତୋ ପାଇଁ ମୁଁ ମୋ ପାଇଁ ତୁ ସିରିଏଲଟି କେମିତି ଲାଗୁଛି ଆଉ ଏଥିରେ ଏହି ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।